ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ବିଶ୍ୱାସ କରିବେନି, ଆଜି ମୁଁ ସକାଳୁ ସକାଳୁ କାହିଁକି ମନ ଭିତରେ ଏମିତି ଆସିଲା ମୁଁ ନିଜେ ବି ଜାଣିନି। ଦେଖନ୍ତୁ ବିଲରେ ପରିସ୍ଥିତି, ଆପଣ ନିଜେ ବି ଫିଲ୍ କରିବେ। ମୁଁ ଦେଖାଇ ସାରିଲା ପରେ ବି ଆପଣ ଜାଣିବେ କି ଆଜି ବି ଗଭର୍ଣ୍ଣମେଣ୍ଟ ପାଖକୁ ବି ଯାଆନ୍ତୁ, ଆମର ଯିଏ ବି ଆଜି ସରକାର ଅଛନ୍ତି ସିଏ ବି ଚିନ୍ତା କରିବା ଦରକାର କି ଯଦି ଓଡ଼ିଶାରେ ଏଇରକମ ପାଣିର ବ୍ୟବସ୍ଥା ନ ରହିବ, ଆଜି 10,000 ଉପରେ ଲୋକଙ୍କର ଏଇ ଯେତିକି ମାନେ ବିଲ ବାଡ଼ି ଆପଣଙ୍କୁ ଦେଖେଇବି ବିଲ ବି ସବୁ, ତାହେଲେ ଚିନ୍ତା କରନ୍ତୁ 10,000 ପ୍ଲସ୍ ମାନେ ଏଇ ବିଲ ଉପରେ ଡିପେଣ୍ଡ କରନ୍ତି। ଆଜି ସରକାର ଆଜି ଏଇ ବିଲ ପାଇଁ ହିଁ, ଆଜି ଚାଷବାସ ପାଇଁ, ଆଜି ଲୋକଙ୍କ ପାଇଁ ଆଜି ସରକାର ଯଦି ଲୋକଙ୍କ କଥା ଟିକେ ନ ବୁଝିବେ, ତାହେଲେ ଲୋକମାନେ ତ ଅଚାନକ ମରିଯିବେ ନା। କାହିଁକି ଜାଣିଛନ୍ତି କି? ଆପଣ ଚିନ୍ତା କରନ୍ତୁ, ଆଜି ଆସିକି ମାନେ ଦିନ ଆଜି ମାସରେ କେତେ ଦିନ ହେଲାଣି, ଆପଣ ବି ନିଜେ ଫିଲ୍ କରୁଥିବେ। ଆଜିକା ଡେଟ୍ରେ ପ୍ରାୟ ବିଲ ବଗେରା ସବୁ ପ୍ରାୟ ଲୋକଙ୍କର ରୁଆ ବଗେରା ସରନ୍ତାନି। ତଳାରେ ବି ପରିସ୍ଥିତି, ତଳା ବି ଦେଖେଇବି ଆପଣଙ୍କୁ, ତଳାରେ ବି ଠୁପେ ପାଣି ନାହିଁ। ଆଜି ଯଦି କେନାଲରେ ପାଣି ନାହିଁ, ତାହେଲେ ସରକାର କାହିଁକି କିଛି ବ୍ୟବସ୍ଥା କରୁନାହାନ୍ତି? ଦେଖନ୍ତୁ, ମୋର ରିକ୍ୱେଷ୍ଟ ଯେ ସରକାରଙ୍କୁ, ଯେ ମୁଁ କହୁନି ଯେ କି ଯେ ଆପଣ ଆଜି ସରକାର ହେଲେ ବୋଲି ଆପଣ ଫଟାଫଟ କରିଦିଅନ୍ତୁ ନା, କିନ୍ତୁ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। କ'ଣ ପାଇଁ ଜାଣିଛନ୍ତି ନା? ଏ ଓଡ଼ିଶା ଲୋକ ଭାସିଯିବେ ଆଜ୍ଞା। ଆରେ ୟାରି ଉପରେ ସେମାନଙ୍କର ଡିପେଣ୍ଡ, ଆଜି ସେମାନେ ୟାରି ପାଇଁ ହିଁ ଚଳୁଛନ୍ତି। ଦେଖିବେ ଆପଣ ଏଠିକାର ବିଲର ପରିସ୍ଥିତି ଦେଖନ୍ତୁ ଟିକେ, ତାପରେ ଆପଣ ମୋତେ କହିବେ ମୁଁ ସତ କହୁଛି କି ମିଛ କହୁଛି। ଟିକେ ଲାଇନ୍ରେ ରହିବେ ଆଜ୍ଞା। ତଳା ପଡ଼ିଛି, ପାଣି ଠୁପେ ନାହିଁ। ତାହେଲେ ଚିନ୍ତା କରନ୍ତୁ, ଏ ତଳାଟି ବି ହେବ କ'ଣ? ଏପଟରେ ଗୋଟେ ତଳା ଦେଖିଲେ, ଆଉ ଗୋଟେ ତଳା ବି ଦେଖାଉଛି, ଦେଖନ୍ତୁ। ଆଉ ପ୍ରାୟ ଆପଣ ଏ ତଳା ତ ଏବେ ଦେଖେଇଲି, ଆହୁରି ବି ପ୍ରାୟ ଜିନିଷ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ବିଲର ପରିସ୍ଥିତି ଦେଖନ୍ତୁ। ଆହୁରି ବି ଆଗକୁ ଆଗକୁ ନେଇକି ଯାଉଛି, ଆପଣ ଟିକେ ଲାଇନ୍ରେ ରହିଥିବେ। ମାନେ ଆପଣ କୁହନ୍ତୁ କ'ଣ କରାଯିବ ୟା ଦେହରେ? ଯଦି ଆମେ ସମସ୍ତେ ସେଇ କେନାଲ ଉପରେ ଡିପେଣ୍ଡ କରୁଛନ୍ତି ସମସ୍ତେ, ଯଦି କେନାଲରେ ବି ପାଣି ଆସିବନି ତାହେଲେ କ'ଣ କରିବେ ଓଡ଼ିଶାବାସୀମାନେ? ଯେତିକି ଲୋକଙ୍କର ଆଜି ଭରସା, ମୁଁ ବି ମୋର ବି ଯଦି ଆଜି ଆମରି କି ସବୁ ଲୋକଙ୍କର ଯଦି ଏଇରକମ କିଛି ଅସୁବିଧା ହୁଏ, ତାହେଲେ ଆପଣ କୁହନ୍ତୁ ଏ ଲୋକମାନେ କରିବେ କ'ଣ? ଆଜି ଟୋଟାଲ୍ ଦେଖନ୍ତୁ ବିଲରେ ଏତେବେଳକୁ ପୁରା ଭରପୁର ଲୋକ ହେଇଯାଆନ୍ତି, କି ଏବେ ରୁଆପୋତା କରନ୍ତି ସବୁ କିଛି, ମାନେ ଏତେବେଳକୁ ପୁରା ଚାଲୁ ହେଇଯାଇଥାଏ ବି, ପ୍ରାୟ ଲୋକଙ୍କର ବି ବିଲ ରୁଆ ସରିଯାଇଥାଏ। କିନ୍ତୁ ଆଜିର ବିଲର ପରିସ୍ଥିତି ଆପଣ ନିଜେ ନିଜେ ଆପଣ ଫିଲ୍ କରନ୍ତୁ। ଆପଣ ଭାବିବେନି କି ମୁଁ କାହାକୁ ଉପଲକ୍ଷ୍ୟ ଦେଇକି କହୁଛି କି କାହାକୁ ଉପଖ୍ୟାନ ଦେଇକି କହୁଛି, ସେମିତି କିଛି ନୁହଁ। କିନ୍ତୁ ମୋତେ ଏଇ ଜିନିଷଟା ଆଜି ଦେଖାଗଲା ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ବି ମୋ କଥା ଗୁଡ଼ା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଆପଣ ସରକାର ପାଖରେ ମୋର ଏଇଟା ରିକ୍ୱେଷ୍ଟ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନକଲେ ଏ ଓଡ଼ିଶାର ବାସୀମାନେ ସବୁ ମରିଯିବେ ଆଜ୍ଞା। ଦେଖୁନାହାନ୍ତି, ୟାରି ଉପରେ ସମସ୍ତେ ଡିପେଣ୍ଡ। ଏଇ ଗୋଟେ ତଳେ ଦେଖନ୍ତୁ। ଆପଣଙ୍କୁ କହୁଥିଲି 10,000 ପ୍ଲସ୍ ଉପରେ ଲୋକ ଏ ବିଲ ଉପରେ ଡିପେଣ୍ଡ କରୁଛନ୍ତି। ଆପଣ ତାହେଲେ ଚିନ୍ତା କରନ୍ତୁ କେତେ ବିଲ ଦେଖନ୍ତୁ। ଯେମିତି ପୁରା ମରୁଭୂମି। କିନ୍ତୁ ମୋ ରିକ୍ୱେଷ୍ଟ, ଏଇ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, କାରଣ ଏ କଥାଟି ସରକାରଙ୍କ ପାଖରେ ପହଞ୍ଚୁ। କାହିଁକିନା ସରକାର ବି ଦେଖନ୍ତୁ, ହଁ ଭାଇ, ଓଡ଼ିଶାରେ ଏଇଭଳିଆ ପରିସ୍ଥିତି। ଦେଖନ୍ତୁ, ବିଲରେ କେହି ଜଣେ ଗୋଟେ ଲୋକ ନାହାନ୍ତି। ଆହୁରି ବି ଟିକେ ଆଗକୁ ଦେଖାଉଛି, ଆପଣ ବି ଆହୁରି ଟିକେ ଦେଖନ୍ତୁ।
ଦେଖନ୍ତୁ, କୌଣସି ବିଲରେ ଟୋପେ ପାଣି ନାହିଁ। ଏଇ ଆଜିକା ଡେଟ୍ରେ ଏଇ ବିଲରେ ଏବେ ଆମେ ଯାଇପାରିନଥାନ୍ତୁ, କାରଣ ପାଇଁ ଏখানে ବିଲ ବାଡ଼ି ସବୁ ହଳ ହେଇସାରନ୍ତାନି, ସବୁ ବି ଏତେବେଳକୁ ରୁଆ ରୁଇ ଆରମ୍ଭ ହେଇଯାଆନ୍ତାନି। ଦେଖନ୍ତୁ, କୌଣସି କିଆରେ ପାଣି ଠୋପେ ନାହିଁ। ମୁଁ ଯେତେ ଡିଷ୍ଟାନ୍ସ ଯାଉଛି, ଆପଣ ଟିକିଏ ଲାଇନ୍ରେ ରହିକି ସବୁ ବିଲ ଗୁଡ଼ାକ ଦେଖନ୍ତୁ। ଆଉ ଦୁଇ ଜଣ ଭାଇ ଆସୁଛନ୍ତି, ତାଙ୍କୁ ବି ଟିକେ ପଚାରିକି ବୁଝିବି। ସେମାନେ କେନାଲ ପାଖକୁ ଯାଇଥିଲେ, କେନାଲରେ କ'ଣ ପରିସ୍ଥିତି ସିଏ ବି କହିବେ। ଟିକେ ଆପଣ ଧୈର୍ଯ୍ୟ ଧରିବେ, ମୁଁ ତାଙ୍କ ପାଖକୁ ଯାଉଛି ଆଜ୍ଞା। ଆପଣ ଭାବୁଥିବେ କେଉଁ ଜିଲ୍ଲା? ଭଦ୍ରକ ଜିଲ୍ଲା ଆଜ୍ଞା। କିନ୍ତୁ କିଛି ନା କିଛି ଆପଣ ବ୍ୟବସ୍ଥା କରନ୍ତୁ ଆଜ୍ଞା। ୟାରି ଉପରେ ସମସ୍ତଙ୍କର ନିର୍ଭର କରନ୍ତି। ଆଜି ସମସ୍ତେ ୟାରି ଉପରେ ଡିପେଣ୍ଡ। ବଟ୍ ସେଥିପାଇଁ ଆପଣ କୌଣସି କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଆଜ୍ଞା, ନହେଲେ ଲୋକମାନେ ଭାସିଯିବେ ଆଜ୍ଞା। ଏଠି ଜମା ଦୁଇଟା କିଆରେ ବୋଧେ ପାଣି ବୋଧେ ଥିଲା, ବୋଧେ କିଏ ଆଣିଥିଲେ ମୁଁ ଜାଣିନାହିଁ। ପ୍ରଥମେ ଯେତେବେଳେ କେନାଲର ପାଣି ବୋଧେ ଆସିଥିଲା, ସେତେବେଳେ ଆଣିଥିଲେ। ସେଥିପାଇଁ ସିଏ ବି ତଳା ପକାଉଛନ୍ତି। ମୁଁ ତାଙ୍କ ପାଖକୁ ଯାଉଛି। ଆଉ ତ କୌଣସି କିଆରେ ପାଣି ଦେଖାଯାଉନି। ଫିଲହାଲ ସେ ଦୁଇଟା କିଆରେ ପାଣି ମୋତେ ଲାଗୁଛି। ତାଙ୍କ ପାଖକୁ ଯାଉଛି ଆଜ୍ଞା, ଆପଣ ଟିକେ ଲାଇନ୍ରେ ରହିବେ। କୁହନ୍ତୁ, ଏଇ ଯେଉଁ ପାଣିଟା ଯେଉଁ ମାଡ଼ିଥିଲା, ଯେଉଁ ପ୍ରଥମେ କେନାଲ ପାଣି ଆସିଲା, ସେଇ ପାଣିଟା ବୋଧେ ମାଡ଼ିଛି। ସେଇ ପାଣିଟା ଏବେ ଆଉ କେନାଲ ଏତେ ମାତ୍ରାରେ ପାଣି ଆସୁନି। ତାହେଲେ କ'ଣ ଏତେବେଳୁ ତ ଆମର ଗାଁରେ ଚାଷବାସ ପ୍ରବଳ ହୁଅନ୍ତାନି ନା କ'ଣ ଭାଇ? ତୁମେ କ'ଣ ହଳ କରିବା ପାଇଁ ତୁମେ ଭାରି ସମସ୍ତେ ଟେନସନ୍ରେ ପଡ଼ିଗଲାଣି ନା କ'ଣ? ଏଥର ଚାଷ ହେବ ନା ହେବନି? ଦେଖନ୍ତୁ, ଭାଇମାନେ କହୁଛନ୍ତି ଗ୍ୟାରେଣ୍ଟି ବି ନାହିଁ। ସେଥିପାଇଁ ଆଜ୍ଞା ସେ ଦେଖନ୍ତୁ କ'ଣ କହୁଛନ୍ତି, ପାଣି ବି ନାହିଁ। ଦେଖନ୍ତୁ, ମୋର ସେଥିପାଇଁ ଆଜ୍ଞା ରିକ୍ୱେଷ୍ଟ, ଆପଣ ଭାବିବେନି ମୁଁ ମୋ ଚ୍ୟାନେଲ୍ଟି ଛୋଟ ଚ୍ୟାନେଲ୍ଟେ, ଆପଣ ମନ ଭିତରେ ଆଣୁଥିବେ, ସେମିତି କିଛି ନୁହଁ ଆଜ୍ଞା। ମୁଁ ସବୁବେଳେ କହିଛି, ମୋର ଡେଲି ବ୍ଲଗ୍ କ'ଣ ପାଇଁ ଜାଣିଛନ୍ତି କି? ଏମିତି ଯଦି ମୁଁ ଦୁଃଖ ସୁଖରେ ସବୁବେଳେ ମୁଁ ଆସେ, କାହିଁକିନା ସବୁବେଳେ ମୁଁ କହିଛି, ମୋ ଚ୍ୟାନେଲ୍ରେ ବି କହିଛି, ଆଜିକା ଡେଟ୍ରେ ବି କହୁଛି, ମୁଁ ଗରିବ ଲୋକର ସାଥୀ, ହସୁଥିବା ଲୋକର ସାଥୀ। ସେଥିପାଇଁ ଆଜ୍ଞା ଦେଖନ୍ତୁ, ଏ ବିଲର ପରିସ୍ଥିତି ଆପଣ ଦେଖିପାରୁଛନ୍ତି। ଏଇ ଗୋଟେ କିଆରି ସେ ପ୍ରଥମେ ଯେତେବେଳେ କେନାଲ ପାଣି ଆସିଥିଲା, ସେତିକିବେଳେ ସେ ମଡ଼େଇଥିଲେ। ତାପରେ ସେବେଠାରୁ ଆଉ ପାଣି ଆସୁନାହିଁ। ଦେଖନ୍ତୁ, ଯଦି ସେ ପାଣି ଆସୁଥାନ୍ତା, ଆପଣ ଏଇଠି ବି ଫିଲ୍ କରନ୍ତୁ, ଏଇ ଗୋଟେ କିଆରେ ଯଦି ଏତେ ମାତ୍ରାରେ ପାଣି ଅଛି, ତାହେଲେ ଏପଟ କିଆରି ଗଲା କୁଆଡ଼େ? ତା ପାଖାପାଖି କିଆରି ଦେଖନ୍ତୁ, ଦେଖିଲେ ନା? ତା ପାଖାପାଖି କିଆରେ ବି ପାଣି ମୁନ୍ଦେ ନାହିଁ। ଦେଖନ୍ତୁ, ସେ ଗୋଟିଏ କିଆରେ ସେ କାହିଁକିନା ତଳା ପକାଇବେ ବୋଲି ସେ ପାଣିଟାକୁ ରଖୁଛନ୍ତି। ସେ ଭାଇକି ଦେଖନ୍ତୁ, କେତେ ପରିଶ୍ରମ ବି ସକାଳୁ ଆସିକି କରୁଛନ୍ତି ଏ ଖରାରେ। ତାଙ୍କ ଚିନ୍ତା କରନ୍ତୁ, ଯଦି ତାଙ୍କର ସେମିତି କିଛି ଥାନ୍ତା କି ଆଜି ମୋର ହଁ ମୁଁ ଚାକିରି କରିଛି, ପଇସା ପତ୍ର ଆସୁଛି, ମୁଁ ବିଲ ଉପରେ କାହିଁକି ଡିପେଣ୍ଡ କରିବି? ଆଜି ସେ ବିଲ ଉପରେ ହିଁ ଡିପେଣ୍ଡ କରୁଛନ୍ତି। ସେଥିପାଇଁ ଦେଖନ୍ତୁ, ଇଏ ଭାଇ ବି ଆମର କେନାଲ ପର୍ଯ୍ୟନ୍ତ ଯାଇଥିଲେ। କେନାଲରେ ପାଣି ଏତେ ମାତ୍ରାରେ ଆସୁନାହିଁ ନା କ'ଣ? ଅଳ୍ପ ଅଳ୍ପ ଆସୁଛି। ମାନେ ଏଠି ଆସି ପହଞ୍ଚିଲା ବେଳକୁ ଆହୁରି କେତେ ଦିନ ଲାଗିଯିବ?
ଆହୁରି ଲାଗିବ, ଗୋଟେ ହପ୍ତା ଲାଗିଯିବ।
ଗୋଟେ ହପ୍ତା ଲାଗିଯିବ? ବାପରେ! ତାହେଲେ ଚିନ୍ତା କରନ୍ତୁ, ମାନେ ଦିନ ବି ଆଗକୁ ଆଗକୁ ବଢ଼ିଯାଉଛି ଲୋକମାନଙ୍କର। ସେଠି ବି ଆପଣଙ୍କୁ ଦେଖିଲି, ତଳାରେ ବି ପାଣି ମୁନ୍ଦେ ବି ନାହିଁ। ଆଉ ଗୋଟେ ତଳା କିଆରି ଦେଖାଉଛି ଆପଣଙ୍କୁ, ଟିକେ ଲାଇନ୍ରେ ରହିବେ ଆଜ୍ଞା। ସେ ଭାଇ ଆମର ପାଣି ଆଗରୁ ଟିକେ ପ୍ରଥମ କେନାଲରେ ଯେଉଁ ପାଣି ଆସିଥିଲା, ସେତିକାଳେ ସେ ମଡ଼େଇ ଦେଇଥିଲେ ବୋଲି ସେଇ କିଆରିରେ ପାଣି ଅଛି, ତା ତଳ କିଆରିରେ ପାଣି ନାହିଁ। ଆପଣ ଚିନ୍ତା କରୁଥିବେ, ତାହେଲେ ପାଣି ତଳ କିଆରି କାହିଁକି ଆସିଲାନି? ତଳ କିଆରିରେ ସେମାନେ ତଳା ବି ପକାଇଛନ୍ତି। ଦେଖନ୍ତୁ, ତାହେଲେ କୁହନ୍ତୁ, ଏ ତଳା କେମିତି ହେବ, ଧାନ ଏମାନେ କେମିତି ରୋଇବେ? ତାହେଲେ ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ମୋର ରିକ୍ୱେଷ୍ଟ ଆଜ୍ଞା, ଆପଣ କିଛି ନା କିଛି ଗୋଟେ ଫଣ୍ଡରେ ଓଡ଼ିଶା ପାଇଁ କିଛି କରନ୍ତୁ। ଏଇଟା ହେଉଛି ଆମର ଭଦ୍ରକ ଜିଲ୍ଲା। ଆଉ ଭଦ୍ରକ ଜିଲ୍ଲାରେ ଦେଖନ୍ତୁ, କୌଣସି ବିଲ ଗୋଟେ ଏତେ ମାନେ ହଳ ହେଇନାହିଁ। ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ ଏଡ଼ାଦେଇ ଗ୍ରାମ। ଆପଣ ଦେଖନ୍ତୁ, ତାହେଲେ ଏଇଭଳି ଯଦି ସିଚୁଏସନ୍ ରହିବ, ତାହେଲେ ଲୋକମାନେ କ'ଣ କରିବେ? ଲାଷ୍ଟକୁ ସେମାନେ ଆଜି ଯେଉଁ ଦେନ୍ ଧାର କରି ପକାଇଥିବେ କି ଆମେ ଚାଷ କରିବୁ, ସମସ୍ତଙ୍କ ପାଖରୁ ଲୋନ୍ ବଗେରା ନେଇ ଆସିଥିବେ, ତାହେଲେ ସେମାନେ ଲୋନ୍ ସୁଝିବେ କେମିତି? ଯଦି ଏମିତି ଚାଷରେ ହୁଏ, ତାହେଲେ ଲାଷ୍ଟକୁ ଲୋକମାନଙ୍କର ସେମାନେ ସୁସାଇଡ଼୍ କରିଦେବାଟା ହିଁ ଫାଇନାଲ୍। ଆପଣମାନେ କୁହନ୍ତୁ, ମୁଁ ଯଦି ମିଛ କହୁଛି। ଯଦି ଏଇ ଜିନିଷଟା ଆପଣ ପାଖରେ କି ଆପଣଙ୍କ ଜାଗାରେ ହେଇଥାନ୍ତା, ତାହେଲେ ଆପଣ କୁହନ୍ତୁ କେମିତି କେତେ ଆପଣଙ୍କୁ କଷ୍ଟ ହେଇନଥାନ୍ତା? ସେଥିପାଇଁ ଆଜ୍ଞା ମୋତେ ବହୁତ କଷ୍ଟ ହେଲା ବୋଲି ହିଁ ଆଜି ମୁଁ ଏତେ ଦିନ ୱେଟ୍ କରି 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 ଆଜି ଲାଷ୍ଟକୁ ମୁଁ ଆସିଲି ଭିଡ଼ିଓ କରିବାକୁ। କାହିଁକି ନା ଆପଣ ଦେଖନ୍ତୁ, ମୋର ଏଇଟା ରିକ୍ୱେଷ୍ଟ, ଏ କଥାଟା ଯେମିତି ସରକାର ପାଖରେ ପହଞ୍ଚିବା ଦରକାର। ମୋର ଯେତିକି ଜଣ ଫ୍ରେଣ୍ଡସ୍ ଅଛନ୍ତି, ଆପଣ ଟିକେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। କ'ଣ ପାଇଁ ଜାଣିଛନ୍ତି କି? ମୋର ଇମ୍ପୋର୍ଟାଣ୍ଟ, ମୋ ସରକାର ପାଖରେ ପହଞ୍ଚିବା ଦରକାର।
ମୁଁ କହିବାର କଥା, ଲୋକମାନେ ଯଦି ଭଲରେ ରହିବେ ତାହେଲେ ସରକାର ଭଲରେ ରହିବ। ଲୋକ ଯଦି ଭଲ ନ ରହିବେ, ସରକାର କେମିତି ଭଲରେ ରହିବ ଆଜ୍ଞା? ସେଥିପାଇଁ ଆଜ୍ଞା, ଆମର ଦୁଃଖ କାରଣ ଯଦି ଆପଣ ବୁଝୁଥିବେ ନା, ନିଶ୍ଚୟ ଆପଣଙ୍କ କଥା ବି ଆମେ ଏ ଲୋକ ବି ବୁଝିବେ। ସେଥିପାଇଁ ଆଜ୍ଞା, ଦେଖନ୍ତୁ କିଭଳିଆ ପରିସ୍ଥିତି ବିଲରେ। ମୁଁ କେତେ ଡିଷ୍ଟାନ୍ସ ଆସିଛି ଆଉ କେତେ ବାଟ ପର୍ଯ୍ୟନ୍ତ ଆସିଛି, ତା ବି ଆପଣ ଫିଲ୍ କରିବେ। ଦେଖନ୍ତୁ। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। କିନ୍ତୁ ମୋର ଏଇଟା ରିକ୍ୱେଷ୍ଟ ଆଜ୍ଞା, ସରକାର ପର୍ଯ୍ୟନ୍ତ ପହଞ୍ଚିବା ଦରକାର ଆଜ୍ଞା। କାହିଁକି ଜାଣିଛନ୍ତି କି? କିଛି ନା କିଛି ଆମ ପାଇଁ ବ୍ୟବସ୍ଥା କରନ୍ତୁ ଆଜ୍ଞା, କାରଣ ଲୋକ ଗୁଡ଼ାକ ଭାସିଯିବେ ଆଜ୍ଞା। ସତରେ ଆପଣ ଭାବୁଥିବେ କି ଏ ଲୋକମାନଙ୍କର ବହୁତ କିଛି ଅଛି, କିଛି ନାହିଁ ଆଜ୍ଞା। ଏଇ ବିଲ ହିଁ ସାହା ଭରସା, ସମସ୍ତଙ୍କର ଚାଷ ହିଁ ଭରସା, ଓଡ଼ିଶାବାସୀ ପରା। ସେଥିପାଇଁ ମୁଁ ପରା କହିଲି, ଆପଣମାନେ ମୋ ଭିଡ଼ିଓଟାକୁ ସେୟାର କରିବେ ଆଜ୍ଞା, ରିକ୍ୱେଷ୍ଟ। ବହୁତ ଦୂରରେ, ବହୁତ ଦୂର ପର୍ଯ୍ୟନ୍ତ ଯିବା ଦରକାର। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଭୁଲିବେନି ଆଜ୍ଞା। ଭାବିବେନି ଏ କ'ଣ ଭିଡ଼ିଓ କରୁଛି। ନାଇଁ ଆଜ୍ଞା, ମୁଁ ସବୁବେଳେ କହିଛି, ମୁଁ ସବୁବେଳେ ଦୁଃଖୀ ଲୋକଙ୍କର ସାଥୀ ଆଜ୍ଞା, ଆଉ ହସୁଥିବା ଲୋକର ହିଁ ସାଥୀ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ମୋ କଥାରେ କିଛି ଭୁଲ ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ ଆଜ୍ଞା। ମୁଁ ବି ଏମିତି କିଛି ବି ଜାଣିନି, ଏଡ଼ିଟିଂ ଜାଣିନି, କିଛି ବି ଜାଣିନି। କିନ୍ତୁ ମୋତେ ଗୋଟେ ଖୁସି ଲାଗେ କି ଲୋକଙ୍କ ପାଖରେ ସାହସ, ମାନେ ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ଦୁଃଖ ସୁଖରେ ସାଥୀ ହେବା। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।